ବିଭୂତି କ୍ଷେତ୍ର ଗୋରେଖନାଥ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ। ଜଗତସିଂହପୁର ଜିଲ୍ଲାର ପବିତ୍ର ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଦୈନନ୍ଦିନ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ବାବା ଗୋରେଖନାଥଙ୍କୁ ଦର୍ଶନ କରି ପ୍ରଭୁ କୃପା ଲାଭ କରିବା ନିମନ୍ତେ ଏହି ପୀଠକୁ ଧାଇଁ ଆସନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗିଥିଲେ ସୁଦ୍ଧା ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳେ। ଦିନଠାରୁ ରାତି ପର୍ଯ୍ୟନ୍ତ ହଜାର ହଜାର ଲୋକ ଚାଲି ଚାଲି ଆସିବା ସହିତ ଦୂରଦୂରାନ୍ତର ଲୋକମାନେ ବିଭିନ୍ନ ଯାନବାହନ ଭଡ଼ା କରି ଆସିଥାନ୍ତି ବାବାଙ୍କ ଆଶିଷ ଲାଭ କରି ଜୀବନକୁ ଧନ୍ୟ କରିବା ପାଇଁ। 5 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଆଜିର ନୁହେଁ, ଦୀର୍ଘ 29 ବର୍ଷ ଧରି ପାଳନ କରାଯାଇ ଆସୁଛି। ଜନସମାଗମକୁ ସୁପରିଚାଳନା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନେକ ସ୍ଥାନରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ କଣ୍ଟ୍ରୋଲ ରୁମ୍ କରାଯାଇଛି। କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚି ଦର୍ଶନ କରେ, ସେତେବେଳେ ଭାବବିହ୍ୱଳ ହୋଇପଡ଼େ। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଓ ଗୋରେଖନାଥ ଯୁବକ ସଂଘ ପକ୍ଷରୁ ଦିବା ରାତି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଏପଟେ ଯଜ୍ଞ କାର୍ଯ୍ୟ ଚାଲିଥିଲା ବେଳେ ସେପଟେ ପଡ଼ିଆରେ ଆୟୋଜିତ ହୋଇଥାଏ ବିଭିନ୍ନ ପ୍ରକାର ମେଳା ଓ ମନୋରଞ୍ଜନ କାର୍ଯ୍ୟକ୍ରମ। ଶ୍ରଦ୍ଧାଳୁମାନେ ଜିଲ୍ଲା ବାହାରୁ ଆସୁଥିବା ବେଳେ ସେମାନଙ୍କ ପାଇଁ ବିଶ୍ରାମ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାକୁ ଆସୁଥିବା ସମସ୍ତ ଭକ୍ତ ଖୁସି ବ୍ୟକ୍ତ କରିବା ସହିତ ବାବା ଗୋରେଖନାଥଙ୍କ ମହିମା ଗୁଣଗାନ କରି ଘରକୁ ଫେରିଥାନ୍ତି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ମଧୁସୂଦନ ନାୟକ। ଏଠି ମଠର ଯଜ୍ଞ, ଗୋରେଖନାଥ ମଠ, ପିଲାଦିନ ଠାରୁ ଆଉ।
ଆଚ୍ଛା, ଆପଣ ଏଠି ସବୁ ବର୍ଷ ଆସୁଛନ୍ତି?
ହଁ।
କେତେ ବର୍ଷ ଧରିକି ଆପଣ ଦେଖିଛନ୍ତି ଏଠି ଯଜ୍ଞ ହେବାର?
ଯଜ୍ଞ ହେବାର ପ୍ରାୟ 25-30 ବର୍ଷ। ଆଗ ଅପେକ୍ଷା ଏବେ ବହୁତ ଲୋକ ହେଉଛନ୍ତି।
ପ୍ରସାଦ, ଆପଣ ପ୍ରସାଦ ପାଇଲେଣି? ଚାଲିଛି।
ପ୍ରସାଦ ଚାଲିଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।